ବରଗଡ଼ ଜିଲ୍ଲାରୁ ଆଗାମୀ 20 ତାରିଖରୁ ଖରିଫ ଧାନ କିଣା ଆରମ୍ଭ ହେବ ଏବଂ 8 ଡିସେମ୍ବରରେ ସୋହେଲାଠାରେ ଆୟୋଜିତ ହେବାକୁ ଥିବା ବଡ଼ ଚାଷୀ ସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରିବେ। ଏ ପରିପ୍ରେକ୍ଷୀରେ ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର 2 ଦିନିଆ ବରଗଡ଼ ଗସ୍ତରେ ଆସି ପ୍ରଥମ ଦିନରେ ଜିଲ୍ଲା ପ୍ରଶାସନର ପୂର୍ବ ପ୍ରସ୍ତୁତି ସମୀକ୍ଷା କରି ଚାଷୀ କିଭଳି ସୁବିଧାରେ ନିଜ ଧାନ ବିକ୍ରି କରିପାରିବେ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବା ସହିତ ମଣ୍ଡିରେ ଦଲାଲଙ୍କ ସମ୍ପୃକ୍ତି ଏବଂ କଟନୀ ଛଟନୀ ଭଳି ବିଭିନ୍ନ ଅବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚାଷୀଙ୍କ ସୁବିଧାକୁ ଗୁରୁତ୍ୱ ଦେଇ ସମସ୍ତ ଧାନ ସଂଗ୍ରହ କେନ୍ଦ୍ର ଏବଂ ମଣ୍ଡିରେ ଡିଜିଟାଲ ଆର୍ଦ୍ରତା ମିଟର, ତାରପୋଲିନ, ୱେବ୍ରିଜ ବିଶ୍ଳେଷଣ କିଟ୍ ଆଦି ଯୋଗାଇବା ସହିତ ପ୍ରତୀକ୍ଷା କକ୍ଷ, ଛାଇ, ପାନୀୟ ଜଳ, ଲାଇଟ୍, ପାଇଖାନା, ସିସିଟିଭି ଏବଂ ମୂଲ୍ୟ ପ୍ରଦର୍ଶନ ବୋର୍ଡ ଆଦି ସୁବିଧା ଉପଲବ୍ଧ କରିବାକୁ କହି କଳାବଜାରୀ ରୋକିବା ନିମନ୍ତେ ଜିଲ୍ଲା ଉପଖଣ୍ଡ ଏବଂ ସମସ୍ତ ମଣ୍ଡି କଣ୍ଟ୍ରୋଲ ରୁମ୍ରୁ ଟୋଲ୍ ଫ୍ରି ନମ୍ବରରେ ଆସୁଥିବା ସମସ୍ତ ଅଭିଯୋଗକୁ ଲିପିବଦ୍ଧ କରି ସେଗୁଡ଼ିକର ତୁରନ୍ତ ସମାଧାନ କରିବାକୁ ପଦକ୍ଷେପ ନେବା ସହିତ ମଣ୍ଡିର ସିସିଟିଭି ଲାଇଭ୍ ଫୁଟେଜକୁ 24 ଘଣ୍ଟା ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କଳାବଜାରୀ କିମ୍ବା ଆବଶ୍ୟକୀୟ ଧାନ ପଡ଼ୋଶୀ ଜିଲ୍ଲାକୁ ସ୍ଥାନାନ୍ତରଣ ଭଳି ବେଆଇନ କାର୍ଯ୍ୟଗୁଡ଼ିକୁ ରୋକିବା ପାଇଁ ଜିଲ୍ଲାର ସମସ୍ତ ସୀମାରେଖାରେ ପୋଲିସ ମୁତୟନ କରିବା ସହିତ କଡ଼ାକଡ଼ି ଯାଞ୍ଚ କରିବା ପାଇଁ ଗୁରୁତ୍ୱ ଦେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ବୈଠକରେ ବରଗଡ଼, ଅତାବିରା, ଭଟଲି ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ବରଗଡ଼ ସାଂସଦ ପ୍ରତିନିଧି ସୁରେଶ୍ୱର ଶତପଥୀ ଉପସ୍ଥିତ ରହି ଜିଲ୍ଲାରେ ଧାନ କ୍ରୟ କରିବା ନେଇ ନିଜର ମତାମତ ଦେଇଥିଲେ। ଅନ୍ୟପଟେ ଏଥିରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ ଏବଂ ଜିଲ୍ଲାର ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ମାନେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେବ ରାଜ୍ୟରେ, ସେଟା ପୁଣି ବରଗଡ଼ରୁ ଷ୍ଟାର୍ଟ ହେବ, ସୋହେଲାରୁ ଷ୍ଟାର୍ଟ ହେବ। ଆଉ ବିଭିନ୍ନ ମଣ୍ଡି କାଲି ଆମେ ଦେଖିବୁ, ଯେଉଁଟା ଷ୍ଟାର୍ଟିଂ ଇଏରେ ତା'ର ବ୍ୟବସ୍ଥା କ'ଣ ହେଇଛି, ସେଇ କଥା ନେଇକରି ଆଜି ରିଭ୍ୟୁ ମିଟିଂ ଥିଲା। ମାନ୍ୟବର ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ତ କଥା ହେଉଛି କ'ଣ, ଯେଉଁ ମଣ୍ଡିରେ ଯେଉଁ ବ୍ୟବସ୍ଥା ଠିକ୍ ଅଛି ନା ନାହିଁ, ତାରି ଉପରେ ଆଲୋଚନା ହେଲା। କୃଷକମାନଙ୍କର ପାଇଁ ସବୁ ସୁବିଧା ମଣ୍ଡିରେ ଅଛି ନା ନାହିଁ, ପିଇବା ପାଣି, ବସିବା ବ୍ୟବସ୍ଥା, ତାଙ୍କର ଧାନ କେମିତି ରହିବ, କେଉଁଠି ରହିବ, ସବୁ ବ୍ୟବସ୍ଥା ଆଲୋଚନା ହେଲା। ସବୁ ବ୍ୟବସ୍ଥା ଠିକ୍ କରାଯାଇଛି ଏବଂ କାଲି ଏଇଠୁ ଆରମ୍ଭ ହେବ। ଯେହେତୁ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 8 ତାରିଖ ଦିନ ଆସିବେ, ଏଇଠୁ ଯେଉଁ ସରପ୍ଲସ୍ ଇନପୁଟ୍ ସବସିଡ଼ି 800 ଟଙ୍କା ଲେଖେ ଦିଆଯାଉଛି, ତାକୁ ଦିଆଯିବ। ତେଣୁ ଆମେ ଚାହୁଁଛୁ କୃଷକମାନେ ପର୍ କୁଇଣ୍ଟାଲ 3100 ଟଙ୍କା ଧାନ ମୂଲ୍ୟ ସେ ଡାଇରେକ୍ଟ ପାଇବେ, ତାଙ୍କ ଆକାଉଣ୍ଟକୁ ଯିବ ଏବଂ ମିଡ଼ିଲ୍ ମ୍ୟାନ୍ ବା ଦଲାଲମାନଙ୍କର ପ୍ରାଦୁର୍ଭାବ ଏଠି କମିବ, ଦୁର୍ନୀତି କମିବ, ଭ୍ରଷ୍ଟାଚାର କମିବ। ଏଇସବୁ ଉଦ୍ଦେଶ୍ୟରେ ଆଜି ମିଟିଂ ଥିଲା।
3000 ଟଙ୍କା ଲେଖା ପ୍ରତ୍ୟେକ ଚାଷୀ ତାଙ୍କର ଧାନ କୁଇଣ୍ଟାଲ ବିକ୍ରି କରିପାରିବେ, ପଇସା ପାଇବେ ବୋଲିକରି ସେ ଜିନିଷ ହେବାର୍କେ ଯାଉଛି। କିଛି ଘଣ୍ଟା ପରେ ଚାଷୀ ତାର ଯାହା ୱାଦା କରିଥିଲୁ, ସେଟା ଆମେ ନିଭାଉଛୁ। ସରକାର ଯାହା କହିଥିଲା ତାହା କରବା। ପୁରା ମାତ୍ରାରେ ପ୍ରସ୍ତୁତ ମାର୍କେଟ ୟାର୍ଡ଼ ମାନେ ଆମେ ଆଜି ଦେଖି ସାରିଛୁ। ଯେନ୍ ହିସାବରେ ମାର୍କେଟ ୟାର୍ଡ଼ରେ ଧାନ ରଖବାର ବ୍ୟବସ୍ଥା କରବାର କଥା, ସେଟା କରାଯାଇଛେ। ତାରପୁଲିନ୍ ରହିସାରିଛେ, ପାଣିର ବ୍ୟବସ୍ଥା, ଚାଷୀଙ୍କର ଲାଗି ଯାହା ଟଏଲେଟ୍, ୟୁରିନାଲ୍, ଯାହା କିଛି ଜିନିଷ କରବାର କଥା, ଆମେ ସବୁ ଜିନିଷ ରେଡ଼ି କରିଛୁଁ। ପୁରା ମାତ୍ରାରେ ଚାଷୀକେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରବାର୍ ଲାଗି ସରକାର ପ୍ରସ୍ତୁତ ଅଛି।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।